ଅନୁରୋଧ କରିବି ଡକ୍ଟର ଶ୍ରୀଯୁକ୍ତ ମିଶ୍ରଙ୍କୁ ଧ୍ୟାନୀମାନଙ୍କ ସମ୍ମୁଖରେ ନିଜର କିଛି ବହୁମୂଲ୍ୟ ବକ୍ତବ୍ୟ ରଖିବା ପାଇଁ।
ଅନ୍ତଃଶକ୍ତି ଧ୍ୟାନ ମହୋତ୍ସବରେ ଆଜି ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ମୁଁ ସାଦର ନମସ୍କାର କରୁଛି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ପରିବାରର ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା। ବିଶେଷତଃ ଭାବରେ ଯେଉଁମାନେ ଅର୍ଗାନାଇଜିଂ କମିଟିରେ ଅଛନ୍ତି ବା ଏଇ ଯେଉଁ ମହୋତ୍ସବଟାକୁ ପାଳନ କରୁଛନ୍ତି, କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି, ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ମୋତେ ଏଠି ନିମନ୍ତ୍ରିତ କରିଥିବାରୁ। ବିଶେଷ ଭାବରେ ସୁନିତା ମ୍ୟାଡ଼ାମକୁ ମୁଁ ମୋର ଅନ୍ତରର ଧନ୍ୟବାଦ ଦେବି, ଯିଏକି ମୋତେ ଏଠି ଆଜି ଡାକି ସମ୍ମାନିତ କରିଛନ୍ତି। ମୁଁ ଟିକେ ମୋର ସମସ୍ତଙ୍କ ସହିତ ତ ଯଦିଓ ପରିଚୟ ନାହିଁ, ତଥାପି କିଛି ଲୋକଙ୍କ ସହିତ ମୁଁ ଆଗରୁ ମିଶିଥିଲି, କଥାବାର୍ତ୍ତା ହେଇଥିଲି, କିନ୍ତୁ ଟିକେ ସାମାନ୍ୟ ପରିଚୟ ଦେଇଦିଏ। ମୁଁ ହେଉଛି ଡକ୍ଟର ଗୌରୀଶଙ୍କର ପ୍ରସାଦ ମିଶ୍ର, ଜଣେ ଆୟୁର୍ବେଦ ଚିକିତ୍ସକ। ଏବେ ସରକାରୀ ଚାକିରିରୁ ଅବସର ନେଇଗଲେଣି, ଲୋକଙ୍କ ସେବାରେ ଲାଗିଛି। ତା ସହିତ ମଧ୍ୟ ମୁଁ ଆମର ଲାୟନ୍ସ କ୍ଲବର ପ୍ରେସିଡେଣ୍ଟ ଅଛି। ଭାରତ ସରକାରଙ୍କ ଦ୍ୱାରା ଆମେ ବୈଦ୍ୟଭୂଷଣ ଉପାଧି ପ୍ରାପ୍ତ ମୁଁ ହେଇଛି। ଏସବୁ ଗୋଟେ ପଟେ, ଲୋକଙ୍କ ସେବା ହେଉଛି ଗୋଟେ ପଟେ। ଆପଣମାନେ ଏଇ ଯେଉଁ ଏତେ ବଡ଼ ଉତ୍ସବ ଅର୍ଗାନାଇଜେସନ୍ କରୁଛନ୍ତି, ପ୍ରତ୍ୟେକ ଦିନ ଧ୍ୟାନ କରୁଛନ୍ତି, ମୁଁ ମଧ୍ୟ ସେ ଗ୍ରୁପରେ ଅଛି। ହୁଏତ ମୋତେ କିଏ ଜାଣିନଥିବେ ଅଧିକାଂଶ, କିନ୍ତୁ ମୁଁ ସେ ଗ୍ରୁପରେ ଅଛି, ଦେଖୁଛି ସବୁଦିନ ହେଉଛି ଧ୍ୟାନ ହେଉଛି, କାର୍ଯ୍ୟକ୍ରମ ଚାଲିଛି। ବିଶେଷତଃ ଏଇ ଯେଉଁ ଆପଣମାନେ କରୁଛନ୍ତି, ସେଥିରେ ଆୟୁର୍ବେଦର କ'ଣ ଅଛି ଅଙ୍ଗାଙ୍ଗୀ ଜଡ଼ିତ ବା ହାଉ it is କୋରିଲେଟେଡ୍ ଏବଂ ଆମେ ସେଥିରେ କ'ଣ ଉପକାର ପାଇପାରିବା, ଆପଣ ତ ବହୁତ ଦିନ ହେଲା ଧରିକି ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ତଥାପି ମୁଁ ଟିକେ ଅଳ୍ପ କିଛି କହିବି। ମୁଁ ଆସିଲା ବେଳକୁ ଦେଖୁଥିଲି, ଏଠି ଲେଖା ହେଇଛି ଗୋଟେ quotation, "Meditation gives everything to everyone." ଲୋକ କ'ଣ ଚାହେଁ? ଆମେ କ'ଣ ଚାହୁଁଛେ? ଚାରିଟା ଜିନିଷ, ଚତୁର୍ବର୍ଗ ବୋଲି କହନ୍ତି। ଧର୍ମାର୍ଥ କାମ ମୋକ୍ଷାଣଂ ଆରୋଗ୍ୟମ ମୂଳମୁତ୍ତମ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚତୁର୍ବର୍ଗ, we call it ଚତୁର୍ବର୍ଗ। ଏଇଟା ପାଇବା ପାଇଁକି ଆମେ ଅହରହ କରିଛେ, କାମ କରୁଛେ। ତାହେଲେ କ'ଣ କହୁଛନ୍ତି ନା, ଧର୍ମ, ଅର୍ଥ, କାମ, ମୋକ୍ଷ ଯଦି ଆପଣ ପାଇବା ପାଇଁକି ଚାହୁଁଛନ୍ତି, କ'ଣ କରିବା ଦରକାର ନା ଆରୋଗ୍ୟମ ମୂଳମୁତ୍ତମ, ଆରୋଗ୍ୟ ରହିବା ଦରକାର। ଆପଣ ଯଦି ରୋଗଗ୍ରସ୍ତ ହେଲେ ଏ କିଛି ପାଇବେନି। ତେଣୁ ବର୍ତ୍ତମାନ ଆରୋଗ୍ୟର ଅର୍ଥ କ'ଣ? WHO define କରିଦେଲା ଯେ what is health? କହିଲେ state of complete physical, mental, social well-being, not merely absence of disease or infirmity. ତା ମାନେ ଆପଣ ଯଦି ଖାଲି ରୋଗମୁକ୍ତ ରହିଲେ, ତାହେଲେ ମଧ୍ୟ ସୁସ୍ଥ ନୁହନ୍ତି। କେମିତି ସୁସ୍ଥ ରହିବେ ନା ଶାରୀରିକ, ମାନସିକ, ସାମାଜିକ। ଏବେ ମଧ୍ୟ ଆମର ଚାଲିଛି, WHOର ଅନ୍ ଟେବୁଲ ଡିସ୍କସନ୍ ହେଉଛି, ସ୍ପିରିଚୁଆଲ ୱେଲବିଙ୍ଗ ମଧ୍ୟ ତାକୁ ଇନଭଲ୍ଭ କରିବେ ଇଏ କିଛି ଦିନ ଭିତରେ, ତାଙ୍କର ଡିବେଟ୍ ଚାଲିଛି। ଆମେ ତେଣୁ ଚାରିଟା ଜିନିଷ ମଧ୍ୟ ଏବେ ଫିଜିକାଲ, ମେଣ୍ଟାଲ, ସୋସିଆଲ ୱେଲବିଙ୍ଗ ସହିତ ସ୍ପିରିଚୁଆଲ ୱେଲବିଙ୍ଗଟାକୁ ମଧ୍ୟ ଇନଭଲଭମେଣ୍ଟ କରିବା ପାଇଁ ଚେଷ୍ଟା କରୁଛି। ଏଇ ଚତୁର୍ବର୍ଗ ପ୍ରାପ୍ତ ପାଇକି ବା ଏଇ ଯେଉଁ ଆପଣଙ୍କର ମନୁଷ୍ୟ ଜୀବନର ଯେଉଁ ଲକ୍ଷ୍ୟ ରହିଛି, ତାକୁ ଆପଣ ଯଦି ପାଇବା ପାଇଁକି ଚାହିଁବେ, ତାହେଲେ ନିଶ୍ଚୟ ଆମକୁ ରହିବା ଦରକାର ଆମର ଉତ୍ତମ ସ୍ୱାସ୍ଥ୍ୟ ବା ହେଲ୍ଦି। କିନ୍ତୁ ଆଜିକାଲି ଦେଖାଯାଉଛି ଯେ ଆମେ ଯେତିକି ସମୟ କଲେ, ଯୋଗ କଲେ ବା ପ୍ରପର ଡାଏଟ୍ରେ ରହିଲେ ବା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ର ଯଦି କିଛି ତାକୁ ଆମେ ଯଦି ଆଭଏଡ଼ କରିପାରିଲେ, ଲାଇଫଷ୍ଟାଇଲ୍ ଡିଜିଜ୍ ବର୍ତ୍ତମାନ ଯାହା ଆସୁଛି ତାକୁ ଯଦି ଆପଣ କିଛି ଆଭଏଡ଼ କରିପାରିଲେ, ତାହେଲେ ସୁସ୍ଥ ରହିପାରିବେ। ତ ହାଉ ଇଟ୍ କୋରିଲେଟ୍ସ? ଗୋଟିଏ କଥା ହେଉଛି ଯେ ଆମେ ଯେକୌଣସି ପ୍ରକାର ଯୋଗ କରନ୍ତୁ, ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, it actually activates your sympathetic nerve system. ତେଣୁ ଆମର କଥା ହେଉଛି କ'ଣ କି ନା, ଯାହା ଆମର ଫିଜିକାଲ, ମେଣ୍ଟାଲ ଏବଂ ସୋସିଆଲ ୱେଲବିଙ୍ଗ ପାଇଁକି ଯୋଗ ହିଁ ଏକମାତ୍ର ଆମର ଉପାୟ। ତାକୁ ଧ୍ୟାନ ହେଉଛି ତାର ଅନ୍ୟ ଗୋଟେ ସୂକ୍ଷ୍ମ ଜିନିଷ। ଏଇଟାକୁ ଆମେ କରିବା ସମସ୍ତେ ଦରକାର। ମୁଁ ମଧ୍ୟ ଏବେ ଆମର ସରକାରୀ ସ୍ତରରେ ମୁଁ ମଧ୍ୟ I was also appointed as the nodal officer for yoga in AYUSH department. ପ୍ରତ୍ୟେକ ଡାକ୍ତରଖାନାରେ ବର୍ତ୍ତମାନ ତ ଆଉ PHC CHC କରାହେଉନି, ମାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବୁ ଲେଖା ହେଉଛି। କାହିଁକି ନା ସେଥିରେ ଏବେ ଇଣ୍ଟିଗ୍ରେଟେଡ୍ ପାର୍ଟ ମଧ୍ୟ ଆରମ୍ଭ ହେଇଗଲାଣି। ସରକାରୀ ସ୍ତରରେ ଉଦ୍ୟୋଗ ଯୋଗୁଁ ପ୍ରତ୍ୟେକ PHC CHC ଆୟୁର୍ବେଦିକ ହୋମିଓପାଥିକକୁ ଛାଡ଼ିଦେଲେ ମଧ୍ୟ, ଆମର ତ ଆୟୁର୍ବେଦିକ ଆଣ୍ଡ ହୋମିଓପାଥିକ ଆଗ ଷ୍ଟାର୍ଟ କରିଦେଲୁ ଯୋଗ ଇନଷ୍ଟ୍ରକ୍ଟର ସବୁ ରଖିଲୁ। ବର୍ତ୍ତମାନ ଯେଉଁଦିନ ଠାରୁ ଆମର ସମ୍ମାନନୀୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏନ୍ରେ ଆରମ୍ଭ କଲେ International Day of Yoga in 2014 ଡିସେମ୍ବରରେ ୟୁଏନ୍ରେ ପାରିତ ହେଲା, ୟୁନାଇଟେଡ୍ ନେସନ୍ସର ଆସେମ୍ବଲିରେ ପାରିତ ହେଲା ଯେ ଯୋଗକୁ ଆମେ ଇଣ୍ଟରନ୍ୟାସନାଲି ମାନ୍ୟତା ଦେବା ଏବଂ ତାକୁ ପାଳନ କରିବା ଯୋଗ ଡେ ଆଜ ଜୁନ୍ 21। 2015ରୁ ଏଇଟା ଆରମ୍ଭ ହେଲା, 24ରେ ଆମର ୟୁଏନ୍ରେ ଫାଇନାଲାଇଜ୍ ହେଲା। ସେତେବେଳ ଠାରୁ ମୋର ପ୍ରଚେଷ୍ଟା ରହିଛି 2015 ଠାରୁ ଯେ ପ୍ରତ୍ୟେକ ଡାକ୍ତରଖାନାରେ ଆମେ ଯୋଗ ଇନଷ୍ଟ୍ରକ୍ଟର ମେଲ୍ ଆଣ୍ଡ ଫିମେଲ୍ ବର୍ତ୍ତମାନ ଦେଉଛୁ। ଆୟୁର୍ବେଦ ଆଣ୍ଡ ହୋମିଓପାଥିକ ସହିତ ଏବେ ଯେତେ PHC CHC Ayushman ଆରୋଗ୍ୟ ମନ୍ଦିର ହେଇଯାଇଛି, ସବୁଠି ଆମେ ଦେଉଛୁ। ଏଇଟା ଗୋଟେ ବଡ଼ ପଦକ୍ଷେପ ଯାହା ହଉ ସରକାର ଆମର ନେଇଛନ୍ତି, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ନେଇଛନ୍ତି ଯେ ତାକୁ ଆମେ ପ୍ରମୋଟ କରୁଛୁ। ତେବେ କଥା ହେଲା ଯେ ବର୍ତ୍ତମାନ ଆମେ ଯେତେ ପ୍ରକାର ଡିଜିଜ୍କୁ କଭର କରୁଛେ ବା ଆମ ପାଖକୁ ଓପିଡ଼ିରେ ହଉ କି ଡେ ଟୁ ଡେ ଲାଇଫ୍ରେ ଆମେ ତାକୁ ଦେଖୁଛୁ, ଦୁଇ ପ୍ରକାର କାଟାଗୋରୀର। One is NCD, non communicable disease, and communicable diseases. ମୁଖ୍ୟ ଜିନିଷ ବର୍ତ୍ତମାନ ଯେତେ ହେଉଛି ରୋଗ, ନନ୍ କମ୍ୟୁନିକେବଲ୍, କମ୍ୟୁନିକେବଲ୍ ଡିଜିଜେସକୁ ଆମେ କଣ୍ଟ୍ରୋଲ କରିପାରିବା ଥ୍ରୁ ଭ୍ୟାକ୍ସିନେସନ୍ସ, ଅଦର ମେଜର୍ସରେ ରହିପାରିବା। କିନ୍ତୁ ଯେଉଁଗୁଡ଼ାକ ନନ୍ କମ୍ୟୁନିକେବଲ୍ ଡିଜିଜ୍ ହେଇଛି, ଯେମିତିକି ମାନେ ପାରି କମ୍ୟୁନିକେସନ୍ ହେବ ନାହିଁ, ସେଗୁଡ଼ାକ ହେଉଛି one is cardiovascular system, hypertension ହେଲା, କାର୍ଡ଼ିଆକ୍ ଷ୍ଟ୍ରୋକ୍ ହେଲା, ଡାଇବେଟିସ୍ ହେଲା, ହାଇପରଟେନସନ୍ ହେଲା, କ୍ୟାନ୍ସର ହେଲା, these are non arthritis ହେଲା, these are non communicable diseases. ଇଏ ବର୍ତ୍ତମାନ ପୁରା ଅଧା ସଂସାରକୁ ମାଡ଼ି ବସିଛନ୍ତି, those who are only curable through this yoga. ଆପଣ ଏଥିରେ କେବଳ ଗୁଡ଼ାଏ, because it enhance your immune system, it enhance your cardiovascular system, it enhance your ଯାହା ଆପଣ କରିବେ, ଆପଣଙ୍କର ମେଣ୍ଟାଲ ୱେଲବିଙ୍ଗ ହଉ କି ଷ୍ଟ୍ରେସ୍ ରିଲେଟେଡ୍ ଡିଜିଜ୍ ହଉ, ତାକୁ ହିଁ ଆମେ ଯୋଗ ମାଧ୍ୟମରେ କରିପାରିବା। କିଛି ଡ୍ରଗ୍ସ ଅଛି, ଆୟୁର୍ବେଦର ମଧ୍ୟ କିଛି ଡ୍ରଗ୍ସ ଅଛି ଯେଉଁଥିରେ ଆପଣ ଟ୍ରିଟମେଣ୍ଟ ହେବେ କି ପଞ୍ଚକର୍ମର ଅଛି ଯେଉଁ ଶିରୋଧାରା ହେରିକା ନେଇପାରିବେ। ବଟ୍ ଆମେ ଏବେ ଯେଉଁ ଦେଖୁଛୁ, ବିଭିନ୍ନ ଯାଉଛୁ, ସେମିନାର ଆଟେଣ୍ଡ କରୁଛୁ, ଇଣ୍ଟରନ୍ୟାସନାଲ ସେମିନାର ଆଟେଣ୍ଡ କରୁଛୁ, ସେଥିରେ ଆମେ ଦେଖୁଛୁ କ'ଣ ନା ଏବେ ଏମ୍ସରେ ଗୋଟେ ଯେଉଁ ହେଇଥିଲା ସେମିନାର ହେଇଥିଲା ଆମର ଭୁବନେଶ୍ୱର ଏମ୍ସରେ, ଯେକୌଣସି ପ୍ରକାର ସର୍ଜିକାଲ ଇଣ୍ଟରଭେନସନ୍ ପୂର୍ବରୁ ସେମାନେ ଦିଅନ୍ତି ଆପଣଙ୍କର ବାଉଲ କ୍ଲିଅର ପାଇଁ, ଝାଡ଼ା ପୁରା କ୍ଲିଅର ହେବ, ସକାଳୁ ରୋଗୀ ପୁରା ପେଟ ଇଣ୍ଟେଷ୍ଟାଇନ୍ ଖାଲି ଥିବ, then they will take him or her to the OT. କିନ୍ତୁ ଦେଖାଗଲା ଯେ ଯେତେବେଳେ ସେମାନେ ଏନିମା ଦେଉଛନ୍ତି, ରୋଗୀ ବାରମ୍ବାର ବାରମ୍ବାର ଝାଡ଼ା ଯାଉଛି, ପାଞ୍ଚ ଥର, ସାତ ଥର, ଆଠ ଥର ଝାଡ଼ା ଯାଉଛି। ଯଦି 7ଟା ବେଳେ ଓଟିକି ଯିବାର କାର୍ଯ୍ୟକ୍ରମ ରହୁଛି, ତାହେଲେ ସିଏ 8:30, 9 ହେଉଛି। But they implement one non medical Non drug practice, that is our କୁକ୍ଷି ପ୍ରକ୍ଷାଳନ। କୁକ୍ଷି ପ୍ରକ୍ଷାଳନ ଯୋଗ ମାଧ୍ୟମରେ, ସେଇଟା ଗୋଟେ one type of yogic therapy, ଯେଉଁଥିରେ କି ବାରମ୍ବାର ଝାଡ଼ା ବା ଲାଟ୍ରିନ୍କୁ ନ ଯାଇକି ରୋଗୀ ପୁରା ତାର ଇଭାକୁଏଟ୍ କରିପାରୁଛି, and now that has been adopted by the AIIMS also. ତେଣୁ ଆମକୁ ଗୁଡ଼ାଏ ଜିନିଷରେ ଫଲୋ କରିବାକୁ ପଡ଼ିବ, ଯେଉଁଥିରେ କି ଆମେ ଏସବୁ ଜିନିଷକୁ ଆଡପ୍ଟ କରିବାକୁ ପଡ଼ିବ। ତେଣୁ ଆପଣମାନେ ଯେଉଁ କରୁଛନ୍ତି, ଏଥିରେ ନିହାତି ପକ୍ଷରେ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ ନିଜର ଶରୀରର ରକ୍ଷା ପାଇଁକି। ଏକ୍ସକ୍ଲୁସିଭଲି ବର୍ତ୍ତମାନ ଯେହେତୁ ମୁଁ ଦେଖୁଛି ଯେ ଆମର ଲେଡ଼ିଜ୍ ସଂଖ୍ୟା ବେଶୀ ଅଛନ୍ତି ସଦସ୍ୟ, ବର୍ତ୍ତମାନ ଷ୍ଟ୍ରେସ୍ ଲେବୁଲ୍ ଅଲ୍ ୱାର୍ଲଡ ଲେବୁଲରେ, ମାନେ ଅଲ୍ ୱାର୍ଲଡ ଯାହା ଷ୍ଟାଟିଷ୍ଟିକ୍ସ ହେଉଛି ଯେ 60% of the population are under stress. ସେଇ 60%ରୁ 40% ହେଉଛନ୍ତି ଓମେନ୍। ମାନେ ଆମର ଗୋଟେ ଧାରଣା ଥିବ ସାଧାରଣତଃ ଭାବରେ ଯେ ପୁରୁଷ ଲୋକମାନେ ବେଶୀ କାମ କରୁଛନ୍ତି, ବେଶୀ ଟେନସନ୍ ନେଉଥିବେ ବୋଲି, କିନ୍ତୁ ଯାହା ଷ୍ଟାଟିଷ୍ଟିକ୍ସ କହୁଛି, ଷ୍ଟ୍ରେସ୍ ଲେବୁଲ୍ ସ୍ତ୍ରୀମାନଙ୍କର ଅଧିକ ପୁରୁଷମାନଙ୍କ ଅପେକ୍ଷା। ସୋ ଏଇ ଯେଉଁ ଧ୍ୟାନ ଗ୍ରୁପ କରାଯାଇଛି, ମୁଁ ଭାବୁଛି ଏଇଟା ପ୍ରକୃତ ପ୍ରଯୁଜ୍ୟ ହେଉଛି ଆପଣମାନଙ୍କର ଯେଉଁ ପ୍ରକୃଷ୍ଟ ଅର୍ଗାନାଇଜେସନ, ଯେଉଁଥିରେ କି ଆପଣ ଆପଣଙ୍କର ଷ୍ଟ୍ରେସ୍ ଲେବୁଲ୍ କମ୍ କରିପାରିବେ, and then you can continue your mental health also. You can uplift your mental health ଏବଂ ଆପଣ ସମାଜରେ କିଛି ପରିବର୍ତ୍ତନ କରିପାରିବେ। ଆପଣ ଯଦି ଶାରୀରିକ ଭାବରେ, ମାନସିକ ଭାବରେ ଏବଂ ନିଜର ବୌଦ୍ଧିକ ପ୍ରଜ୍ଞାକୁ ଯଦି ଏନହାନ୍ସ କରିପାରିବେ, ତାହେଲେ ନିଶ୍ଚୟ ସମାଜର ମଙ୍ଗଳ ପାଇଁକି ଆପଣମାନେ କାମ କରିବେ। ତାପରେ ଏଠି ଯଦି ମାନେ କିଛି ମଧ୍ୟ ଅଛନ୍ତି ଯେଉଁମାନେ କି ତାଙ୍କର ନିଜର ଇମ୍ୟୁନିଟି ପାୱାରର ଯଦି କିଛି ଥିବ, ପ୍ରୋବ୍ଲେମ୍ ଥାଇପାରେ, ତାହେଲେ ମଧ୍ୟ ଇମ୍ୟୁନିଟି ପାୱାର ମଧ୍ୟ ଏହା ଦ୍ୱାରା ବହୁତ କିଛି ଇମ୍ୟୁନୋ ସିଷ୍ଟମକୁ ବଢ଼ିପାରେ। ଏବେ ରିସେଣ୍ଟଲି ଆମର ଗୋଟେ ସେମିନାର ହେଇଥିଲା ଅକ୍ଟୋବର 10ରେ, that is mental health day. October 10 is widely known as mental health day, celebration କରାଯାଉଛି। ସେଥିରେ ଆମେ ଦେଖୁଛେ ଯେ ଯେଉଁମାନେ ରହୁଛନ୍ତି, ତାଙ୍କର ଖାଦ୍ୟ ପାନୀୟ ଏବଂ ଅନ୍ୟାନ୍ୟ କଣ୍ଟ୍ରୋଲ କରିକିରି ଲାଇଫଷ୍ଟାଇଲ ଡିଜର୍ଡରରେ ଯେଉଁଗୁଡ଼ାକ ବେଶୀ ଇଏ, ମନେ କରନ୍ତୁ ଆପଣ ଆଲକୋହଲ ନେଉଥିବେ କି ଟବାକୋ ନେଉଥିବେ କି ଅଦର କିଛି ନିକୋଟିନିକ୍ ସବଷ୍ଟାନ୍ସେସ୍ ନେଉଥିବେ, ତାହେଲେ ଡେଫିନେଟଲି ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯିବ। ସେଇ ଅନୁସାରେ ଆମକୁ ଏଇ ଲାଇଫଷ୍ଟାଇଲ ମଡ଼ିଫାଇଂ ଡିଜିଜ୍ ଗୁଡ଼ାକ ଆଭଏଡ଼ କରିବାକୁ ହେଲେ ଆପଣଙ୍କୁ କିଛି ଡାଏଟ୍ ରେଜିମେଣ୍ଟ ନେବାକୁ ପଡ଼ିବ ଏବଂ ଏଇ ଧ୍ୟାନ, ଯୋଗ, ପ୍ରାଣାୟାମ ବଳରେ ହିଁ ଆପଣ ସୁସ୍ଥ ନିଜେ ରହିପାରିବେ, ସମାଜକୁ ମଧ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରିପାରିବେ ଏବଂ ସମାଜ ପାଇଁ କିଛି କରିପାରିବେ। ଧନ୍ୟବାଦ।
ତଥାପି ଯଦି ଯୋଗାଚାର୍ଯ୍ୟ ଆମ ଗହଣରେ ଉପସ୍ଥିତ, ତାଙ୍କ ନିକଟରୁ କିଛି ଉପାଦେୟ କଥା ନିଶ୍ଚୟ ଶୁଣିବାକୁ ଅନୁରୋଧ କରିବି ସାର୍।
ଆଦରଣୀୟ ଡକ୍ଟର ଗୌରୀଶଙ୍କର ବାବୁ, ମେଡିଟେସନ୍ ସାର୍ ନିହାର ରଞ୍ଜନ ଦାସ ବାବୁ ଏବଂ ବିଦୁଷୀ ଭଉଣୀ ଆମର ସୁନୀତା ଭଉଣୀ, ଆଉ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଗୁଣୀ ଜ୍ଞାନୀ ଏବଂ ସବୁ ମେଡିଟେସନ୍ ଗ୍ରୁପର ସବୁ ସଜ୍ଜନମାନଙ୍କୁ ମୋର ଅନ୍ତରତମ ହୃଦୟରୁ ବହୁତ ବହୁତ ପ୍ରଣାମ, ନମନ, ବନ୍ଦନ। ଏ ଅନନ୍ତ ଶକ୍ତି ଧ୍ୟାନ ମହୋତ୍ସବ, ଏଥିରେ ଅତିଥି ଭାବରେ ମୋତେ ନିମନ୍ତ୍ରଣ କରିଥିବାରୁ ସମସ୍ତ ପ୍ରତିଯୋଗୀ ଏବଂ ସମସ୍ତ ସହଭାଗୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଡକାଯାଇଛି ଯୋଗ ଉପରେ କିଛିଟା କହିବା ପାଇଁ। ପତଞ୍ଜଳି ଯୋଗସୂତ୍ରର ପ୍ରଥମ ସୂତ୍ର ହେଲା ଯୋଗ ଅନୁଶାସନ। ଯୋଗ ଅନୁଶାସନ ଦ୍ୱାରା ହିଁ ହେଇଥାଏ। ଯୋଗର ଯେଉଁ ଆଠଟି ପ୍ରାଣାୟାମ ଅଛି, ସେଥିରେ ଅଷ୍ଟ ପ୍ରାଣାୟାମଟି ହେଲା ପ୍ରଣବ, ତାହା ହେଲା ଧ୍ୟାନ, ଯେଉଁଟାକି ଆମର ସମୟ ସାପେକ୍ଷ ଦୃଷ୍ଟିରୁ ଆମେ ତାକୁ ଟାଇମ୍ ଦେଇପାରୁନା।
ତାକୁ ଆମର ବିଦୁଷୀ ସୁନିତା ଭଉଣୀ ବହୁତ ସୁନ୍ଦର ଭାବରେ ପରିଚାଳିତ କରୁଛନ୍ତି। ଆଉ ଆପଣମାନଙ୍କର ତାର ଉଦାହରଣ ହେଲା ଆପଣମାନଙ୍କର ଏଠି ଉପସ୍ଥିତି ଏବଂ ଏତେ ସୁନ୍ଦର ଭାବରେ ଏଠି ଉପସ୍ଥିତ ରହିବା ଆଉ ଆପଣମାନଙ୍କର ସହନଶୀଳତାକୁ ବି ନମନ କରିବା। ଦ୍ୱିତୀୟ ସୂତ୍ରଟି ହେଲା ଅଥ ଯୋଗ ଅନୁଶାସନ। ଦ୍ୱିତୀୟଟି ହେଲା ଯୋଗ ଚିତ୍ତବୃତ୍ତି ନିରୋଧ। ଯୋଗ ଦ୍ୱାରା ଚିତ୍ତବୃତ୍ତି ନିରୋଧ କରିକି ହିଁ ଯୋଗ କରିବାକୁ ପଡ଼ିବ। ଚିତ୍ତବୃତ୍ତି ନିରୋଧ କରିବେ କେମିତି? ଯୋଗ ଯେତେବେଳେ କରୁଛନ୍ତି, ଧ୍ୟାନର ସହିତ କରିବେ ଏବଂ ଚିତ୍ତବୃତ୍ତି ନିରୋଧ, ନିରୋଧ ମାନେ ନିରୋଧକୁ ଆପଣ ମନକୁ ଶାନ୍ତ ରଖିବେ। ମନକୁ ସବୁବେଳେ ଇତସ୍ତତ ଭ୍ରମିତ କରିବେ ନାହିଁ। ସବୁବେଳେ ମନ ଚିତ୍ତବୃତ୍ତି କହିଲେ କ'ଣ ବୁଝାଉଛି? ଚିତ୍ତବୃତ୍ତି କହିଲେ ଆମେ ବୁଝାଉଛୁ ମନରେ ବିଭିନ୍ନ ପ୍ରକାର ତରଙ୍ଗ ଉଦ୍ଭାସିତ ହୋଇଥାଏ। ଆପଣଙ୍କ ମନକୁ ଧ୍ୟାନ କଲାବେଳେ ସବୁବେଳେ ଏପଟ ସେପଟ ଯେମିତି ଭାବନ୍ତି, ମନରେ ଧ୍ୟାନ କରୁଥିବେ କିନ୍ତୁ ମନ ଯାଇକି ଦୁନିଆ ସାରା ବୁଲୁଥିବ, କୋଉଠି କ'ଣ ହେଉଛି। ମୁଁ ଯେତେବେଳେ ପଚାରିବି, ଧର ଆମର ଶାନ୍ତି ଭଉଣୀ ଆଜି ଯୋଗକୁ ଆସିନାହାନ୍ତି, କାହିଁ ଆସିନାହାନ୍ତି? ନା ସାର୍, ମୁଁ ଘରେ ଯୋଗ କରୁଛି। ଘରେ କ'ଣ ଯୋଗ କରୁଛନ୍ତି, କେମିତି ଯୋଗ କରୁଛନ୍ତି? ନା ମୁଁ ମନେ ମନେ ବସିକି ଯୋଗ କରୁଛି, ସମସ୍ତଙ୍କ ସାମ୍ନାରେ ବସି କରୁଛି, ସମସ୍ତଙ୍କୁ କହୁଛି। କେମିତି କରୁଛନ୍ତି ଯୋଗ? ନା ମୁଁ କପାଳ ଭାରତୀ କରୁଛି। ସେ କପାଳ ଭାରତୀ କରୁଥିବେ, ଆଖି ବନ୍ଦ କରି କରୁଥିବେ, ଏଇଟା ମନରେ ଯାଇକି ଥିବ, ସିଆଡ଼େ ପ୍ରେସର କୁକର ବାଜିଲାଣି, ଏଇ ଶୁଣୁଛଟି ଶିବୁ ବାପା, ସେ ପ୍ରେସରଟା ବନ୍ଦ କରିଦିଅ ମ, ଡାଲିଟା ପଡ଼ିଯିବ। ପୁଣି ଚାଲିଥିବ, ଏ ତାକୁ ଟିକେ ଉଠେଇ ଦିଅ, ଏମିତି ଚାଲିଥିବ। ମନ ତାର ବିଚଳିତ ରହୁଥିବ। ମନକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ଧ୍ୟାନ କରିବାକୁ ପଡ଼ିବ। ଧ୍ୟାନ that ଆପଣଙ୍କୁ ପୁରା ମନ ସାତ୍ವಿକ ଭାବନାର ସହିତ କରିବାକୁ ପଡ଼ିବ। କେମିତି କରିବେ? ତସ୍ୟ ବାଚକ ପ୍ରଣବ। ଆପଣ ପ୍ରଣବକୁ ଓମର ଶବ୍ଦର ସହିତ କରିବେ। ମନକୁ ପୁରା ନିଷ୍କାସିତ କରିଦେବେ, ମନକୁ ଦୁର୍ଭାବନା ଦୁଶ୍ଚିନ୍ତାକୁ ଦୂରୀଭୂତ କରିବେ, ମନକୁ ଭାବନାର ସହିତ ଯୋଡ଼ିବେ। ସେଇ ଆତ୍ମାକୁ, ଏ ଆତ୍ମାକୁ ସେ ପରମାତ୍ମା ସହିତ ଯୋଡ଼ିବାକୁ ଚେଷ୍ଟା କରିବେ। ଯୋଡ଼ିକି ମନରୁ ଯାହା ଅଛି ସବୁ ଦୂର କରିକି ନିଷ୍କାମକ ମନର ସହିତ ଧ୍ୟାନ କରିବେ। ଧ୍ୟାନ କଲେ ହିଁ ଆପଣଙ୍କୁ ଏ ଆତ୍ମାକୁ ସେ ପରମାତ୍ମାଙ୍କ ସାଙ୍ଗରେ ଯୋଡ଼ିବାର କଳା ଶିଖେଇବ। କେମିତି କରିବେ? ଯୋଗ ଚିତ୍ତବୃତ୍ତି ନିରୋଧ କେମିତି କରିବେ? ଅଭ୍ୟାସ ବୈରାଗ୍ୟଭ୍ୟାମ ତତ୍ ନିରୋଧ। ଅଭ୍ୟାସ ବୈରାଗ୍ୟ ଦ୍ୱାରା କରିବେ। ଅଭ୍ୟାସ ଆଉ ବୈରାଗ୍ୟ ଏ ହେଲା ଆପଣଙ୍କର ଦୁଇଟି ଡେଣା। ଯେମିତି ପକ୍ଷୀ ତାର ଦୁଇଟି ଡେଣା ସାହାଯ୍ୟରେ ରହୁଛି, ଆପଣ ଯୋଗକୁ ଯଦି ଆଗକୁ ନେବାକୁ ଚାହିଁବେ ତାହେଲେ ଦୁଇଟା ଯାକ ଡେଣା ଏକା ସାଙ୍ଗରେ କାମ କରିବାକୁ ପଡ଼ିବ। କେମିତି କରିବେ? ବୈରାଗ୍ୟ କେମିତି ଆଣିବେ ମନକୁ? ମନକୁ ଆପଣ ଶାନ୍ତ ରଖିବେ, ଧ୍ୟାନ ରଖିବେ, ଧ୍ୟାନରେ ରହିବେ ଏବଂ ଏସବୁ ବାହ୍ୟ ଜଗତରୁ ଆପଣଙ୍କୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବାକୁ ପଡ଼ିବ। ଏସବୁ କରିବାକୁ ହେଲେ ଆପଣ ନିଜର ୟାକୁ କରିବେ କିପରି? ମନକୁ ଶାନ୍ତ ରଖିବାକୁ ହେଲେ ଶରୀରକୁ ବି ସୁସ୍ଥ ରଖିବାକୁ ପଡ଼ିବ। କେମିତି ରଖିବେ? ଯୁକ୍ତାହାର ବିହାର ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ଭଦ୍ରାଣୀ ପଶ୍ୟନ୍ତୁ ଦୁଃଖୀ ଭବତି ଜନଃ। କେମିତି କରିବେ? ଆପଣ ନିଜକୁ ପୁରା ଆହାରଯୁକ୍ତ ଆହାର ମାନେ ସାତ୍ವಿକ ଆହାର ନେବେ। ଆପଣ ଆଜିକାଲି ଯୁଗରେ ଯେଉଁ ପିଜା, ବର୍ଗର ଏଗୁଡ଼ା ସବୁ ଖାଉଛନ୍ତି, ତାଠୁ ଦୂରେଇ ରହିବେ। ନିଜ ଶରୀରକୁ ସୁସ୍ଥ ରଖିବେ। ଶରୀର ସୁସ୍ଥ ରହିଲେ ହିଁ ମନ ସୁସ୍ଥ ରହିବ। ମନ ସୁସ୍ଥ ରହିଲେ ହିଁ ଆପଣଙ୍କର ଧ୍ୟାନରେ ମନ ରହିବ। ତେଣୁ ଆପଣ ଦିନଚର୍ଯ୍ୟାକୁ ଠିକ୍ ରଖିବେ, ଆହାରରେ ସଂଯମତା ରଖିବେ। ବିହାର ମାନେ ସୁସ୍ଥ ବାୟୁରେ କେମିତି ଚଳପ୍ରଚଳ କରିବେ ତାକୁ ରଖିବେ। ଯୁକ୍ତ ନିଦ୍ରା, ଆପଣଙ୍କ ନିଦ୍ରା ବି ପୁରା ପରଫେକ୍ଟ ହେବା ଦରକାର। ନିଦ୍ରା ନହେଲେ ଆପଣ ମନ ସ୍ଥିର ଅସ୍ଥିର ସବୁବେଳେ ରହିବ। ତେଣୁ ଏସବୁ କରିବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ? ଧ୍ୟାନ କରିବାକୁ ହେଲେ ଆପଣଙ୍କୁ ଏସବୁର ଉର୍ଦ୍ଧ୍ୱରେ ପୁରା ରହିବାକୁ ପଡ଼ିବ। ଯେଉଁ ବାହ୍ୟ ଜଗତରୁ ଆପଣ ଖାଦ୍ୟ ପାନୀୟ ଏସବୁକୁ ନିଜ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। କଣ୍ଟ୍ରୋଲ ରଖିଲେ କି ଆଉ ଧ୍ୟାନ ରଖିବେ। ସବୁର ମୂଳରେ ଆପଣ ଗୋଟିଏ ଲକ୍ଷ୍ୟ ରହିବ, ଈଶ୍ୱର ଶକ୍ତି। ଈଶ୍ୱରକୁ କେମିତି ଆପଣ ନିଜର ଆତ୍ମାକୁ ଈଶ୍ୱର ଆତ୍ମା ସହିତ ଯୋଡ଼ିବାକୁ ଚେଷ୍ଟା କରିବା। ଈଶ୍ୱରଙ୍କ ସାଙ୍ଗରେ ଯୋଡ଼ିବାକୁ ହେଲେ ଆପଣଙ୍କୁ ପୁରା ଏ ବାହ୍ୟ ଜଗତରୁ ନିଜକୁ ବିଚ୍ଛିନ୍ନ କରିବାକୁ ପଡ଼ିବ ଏବଂ ଏସବୁର କାମନାରେ କାମନା ବାସନା ଏସବୁର ଦୂରରେ ରହିବାକୁ ପଡ଼ିବ। ଏସବୁ କରିବାକୁ ହେଲେ ଆପଣ ନିଜକୁ ସେବାରେ ଯୋଡ଼ିବାକୁ ପଡ଼ିବ। ଆପଣ ଯାହା ରଖିଛନ୍ତି ସବୁକିଛି ଏଇ ଦୁନିଆରେ ଏଇଠି ରହିଯିବ। ତେଣୁ ସେବା ମନୋଭାବର ସହିତ ନିଜକୁ ସାମିଲ କରିବାକୁ ପଡ଼ିବ। ଏଇ ଯେଉଁ ଭଉଣୀ ଆମର ବିଦୁଷ ଭଉଣୀ, ସୁନିତା ଭଉଣୀ ସେବା କରୁଛନ୍ତି, ଏଇଟା କମ୍ ବଡ଼ କଥା ନୁହେଁ। ଏତେ ଜଣଙ୍କୁ ଯୋଡ଼ି ରଖିବା, ଏତେ ଜଣଙ୍କୁ ମନର ଶାନ୍ତି ପ୍ରଦାନ କରିବା, ଏହା ହିଁ ବହୁତ ବଡ଼ ସେବା, ନିଷ୍କାମ ସେବା। ଏ ସେବାରେ ଆପଣ ନିଜକୁ ସାମିଲ କରନ୍ତୁ। ସମସ୍ତେ ସମସ୍ତେ କିଛି ନା କିଛି ସେବାର ମନୋବୃତ୍ତି ନେଇକି ନିଜକୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଯାହା କିଛି ଗାଡ଼ି ଘୋଡ଼ା ଯାହା ରଖିଛନ୍ତି, ସବୁ କିଛି ଏଇଠି ରହିଯିବ। ଗୀତାରେ ଗୋଟେ ଶ୍ଲୋକ ଅଛି, ଧନାନି ଭୂମୌ ପଶବସ୍ୟ ଗୋଷ୍ଠେ ଭର୍ଯ୍ୟା ଗୃହଦ୍ୱାରେ ଜନା ଶ୍ମଶାନେ ଦେହଶ୍ଚିତାୟାଂ ପରଲୋକ ମାର୍ଗେ କର୍ମାନୁଗଚ୍ଛତି ଜୀବ ଏକା। କ'ଣ ଏହାର ମାନେ? ଯେତେ ଆପଣ ଧନ, ଗାଡ଼ି, ଶାଢ଼ୀ ଯେତେ ସବୁ ରଖିଲେ, ଏ ଯେତେବେଳେ ଏ ଶରୀରରେ ଶେଷ ରହିଯିବ, ସେତେବେଳେ ସବୁ କିଛି ଏଇଠି ରହିଯିବ। ଏତେ ଆପଣ ଏତେ କଷ୍ଟ କରିକି, ଆପଣ ଆଜିକାଲି ଦୁନିଆରେ ଦେଖିଥିବେ କୁକୁରମାନଙ୍କୁ ବହୁତ ପାଖରେ ରଖୁଛନ୍ତି, ସାଇଡ଼ରେ ଶୋଉଛନ୍ତି, କାରରେ ବୁଲାଉଛନ୍ତି। ଯେତେବେଳେ ଆପଣଙ୍କର ପ୍ରାଣବାୟୁ ଉଡ଼ିଯିବ, ଆପଣଙ୍କ ଶରୀର ଯେତେବେଳେ କୋକେଇରେ ବନ୍ଧା ହେଇକି ଠିଆ ହେଇଥିବ, ସିଏ ବି ଆସିବ, ଟିକେ ଶୁଙ୍ଘି ଦେଇକି ସାଇଡ୍ ହେଇକି ପଳେଇବ, ସିଏ ବି ତାର ଗୋଠକୁ ପଳେଇବ। ଏତେ ପ୍ରାଣପ୍ରିୟା ପ୍ରିୟା ଆପଣଙ୍କର ପତ୍ନୀ, ଏତେ ତାକୁ ନିଜର ଇଏ କରି ରଖୁଛନ୍ତି, ସିଏ ବି ରହିବ କୋଉ ପର୍ଯ୍ୟନ୍ତ? ଭର୍ଯ୍ୟା ଗୃହ ଦ୍ୱାରେ। ସିଏ ବି ଯିବ ଆପଣଙ୍କର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ। ଏରୁଣ୍ଡି ବନ୍ଧରୁ ତାକୁ ବି ଆଉ ଆଲାଉ ନାହିଁ। ତାପରେ ରହିଲା ଆପଣଙ୍କର ବନ୍ଧୁ ବାନ୍ଧବ, ଜନ, ସାଙ୍ଗ ସାଥୀ ସମସ୍ତେ କୋଉ ଯାଇ ଯିବେ? ଶ୍ମଶାନ ପର୍ଯ୍ୟନ୍ତ ଯିବେ। ଆପଣ ଶରୀରକୁ ଏତେ ମାର୍ଜିତ କରୁଛନ୍ତି, ଏତେ ଜିମ୍ ଯାଉଛନ୍ତି, ଏତେ ପାଉଡର ଲଗାଉଛନ୍ତି, ଏତେ ସ୍ନୋ ଲଗାଉଛନ୍ତି, ସବୁ କିଛି ରହିଯିବ କୋଉଠି? ଦେହ ଚିତାୟାନ। ଯେ ପର୍ଯ୍ୟନ୍ତ ଆପଣ ଦେହରେ ଅଗ୍ନି ଲାଗିଯାଇଛି, ସେବେ ସବୁ କିଛି ସେଇଠି ପାଉଁଶ ହେଇଗଲା। ଯିବ କିଏ? କର୍ମାନୁଗଚ୍ଛତି ଜୀବ ଏକା। ଆପଣଙ୍କ ସାଙ୍ଗରେ ଆପଣଙ୍କର କର୍ମ ଯିବ। ଯେତେବେଳେ ଯେଉଁ କର୍ମ କରିଥିବେ, ଯେତେବେଳେ କାହାକୁ ସାହାଯ୍ୟ କରିଥିବେ, ସେହି କର୍ମ ଆପଣଙ୍କ ସାଙ୍ଗରେ ଯିବ। ତେଣୁ ଏଥିରେ ମନେ ରଖନ୍ତୁ, ମାନବ ସେବା ହିଁ ମାଧବ ସେବା। ଏହା ମନ ଭିତରେ ରଖି ଆମେ ଏହି କାର୍ଯ୍ୟକ୍ରମକୁ ଆହୁରି ତୀବ୍ରରୁ ତୀବ୍ରତର କରିବା, ସେବାର ମନୋବୃତ୍ତି ହୋଇ ବଞ୍ଚିବା ଏବଂ ଯୋଗ, ନିଜେ ଯୋଗ କରିବା, ଏକ ଯୋଗ କରିବାକୁ ସମସ୍ତଙ୍କୁ ପ୍ରବର୍ତ୍ତିବା। ଭାଇ ଆମର କହିଲେ, ବହୁତ ସୁନ୍ଦର ବାକ୍ୟ କହିଲେ, 60% ଲେଡ଼ିସ୍ ଆମର ଷ୍ଟ୍ରେସ୍ରେ ମାନେ ସମସ୍ତେ ଅଛନ୍ତି, 60% ଷ୍ଟ୍ରେସ୍। କିନ୍ତୁ ଆହୁରି ଗୋଟେ ତାଠୁ ମୁଁ ଆଗେ ବଢ଼େଇ ଯିବି କି ଆମର ଯେତିକି ଯୋଗ ହେଉଛି, ଆମ ଯୋଗ କେନ୍ଦ୍ରରେ 20 ଜଣ ଯଦି ପାର୍ଟିସିପେଣ୍ଟ ହେଉଛନ୍ତି, 15 ଜଣ ଲେଡ଼ିସ୍, 5 ଜଣ ଭାଇ ଆସୁଥିବେ। କାହିଁକିନା ସେମାନେ ବେନିଫିଟ୍ ଜାଣୁଛନ୍ତି, ଆମେ ଯୋଗ ଦ୍ୱାରା ହିଁ ପାଇବୁ, ଏଇ ଧ୍ୟାନ ଦ୍ୱାରା ହିଁ ପାଇବୁ। ତେଣୁ ଏଇ ଷ୍ଟ୍ରେସ୍ରୁ ବଞ୍ଚିବାକୁ ହେଲେ ଆପଣଙ୍କୁ ଯୋଗ ହିଁ, ଧ୍ୟାନ ହିଁ କରିବାକୁ ପଡ଼ିବ। ଏହା ଛଡ଼ା ଯୋଗ ଶରଣ ଗଚ୍ଛାମି ନାନ୍ୟ ପନ୍ଥା ବିଦ୍ୟତେ, ଆଉ କିଛି ଏହାର ଅଲ୍ଟରନେଟିଭ୍ ନାହିଁ। ଆପଣ ଯାହା କରନ୍ତୁ, ଏଲୋପାଥି ହୁଅନ୍ତୁ, ଆପଣ ଏଲୋପାଥିରେ ମୁଁ କହିବିନି କି ଖରାପ ଅଛି, କାହିଁକିନା ଏଲୋପାଥି, ଆୟୁର୍ବେଦିକ, ଯୋଗ ସବୁ କିଛି ଜଣେ ଜଣଙ୍କୁ ନ ଧରିଲେ କେବେ ଚାଲିପାରିବେନି। ଆୟୁର୍ବେଦିକରେ ବି ଏବେ ମୋତେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ମୋର ଗୋଡ଼ଟା ଟିକେ ମାଡ଼ ହେଇଯାଇଛି, ମୋତେ ଜଣେ ଦେଖିଲା, କ'ଣ ଆପଣ ଯୋଗ କରୁଛନ୍ତି, ଆପଣଙ୍କର ଗୋଡ଼ ମାଡ଼ ହେଇଗଲା? ଯେଉଁଟା ଅଛି, ଯେଉଁଟା ହବାର ଅଛି ସେଟା ତ ହବ। ଖାଲି ଯୋଗ କଲେ ଯେ ଆମର କିଛି ହବନି, ସେମିତି କିଛି କହିପାରିବେନି। କିନ୍ତୁ ଦିନଚର୍ଯ୍ୟାକୁ ଆମକୁ ଠିକ୍ ରଖିବାକୁ ପଡ଼ିବ। ଦିନଚର୍ଯ୍ୟାକୁ ଠିକ୍ ରଖିବା ସହିତ ଯୋଗ ସହିତ ଜଡ଼ିତ ହେବା, ମେଡିଟେସନ ସହିତ ଜଡ଼ିତ ହେବା, ଏହା କଲେ ହିଁ ଆମ ଜୀବନଚର୍ଯ୍ୟାକୁ, ଦିନଚର୍ଯ୍ୟାକୁ ଠିକ୍ ରଖିବା। ଏହା ହିଁ କଲେ ଆମେ ନିଜେ ସୁସ୍ଥ ରହିବା ଏବଂ ଆମେ ସମାଜର ସୁସ୍ଥ ରଖିବା। ନିଜେ ସୁସ୍ଥ ରହିଲେ, ସମାଜକୁ ସୁସ୍ଥ ରଖିଲେ, ଯେତେ ପଇସା ଆମର ମେଡ଼ିସିନରେ ଖର୍ଚ୍ଚ ହେଉଛି, ମେଡ଼ିକାଲରେ ଖର୍ଚ୍ଚ ହେଉଛି, କିଛି ତ ବଞ୍ଚିଯିବ, କିଛି ତ ଆମର ଦେଶ ପାଇଁ ଏଇଟା କାର୍ଯ୍ୟରେ ଲାଗିବ। ତେଣୁ ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ, ଏଇ ଯୋଗ ଗ୍ରୁପରେ, ମେଡିଟେସନ ଗ୍ରୁପରେ ନିଜକୁ ଜଏନ୍ କରିଛନ୍ତି, ଏହାକୁ ସାମିଲ କରନ୍ତୁ ଏବଂ ଏହାକୁ ଆହୁରି ପ୍ରଚାର ପ୍ରସାର କରନ୍ତୁ। ଏଥିରେ ଦୁନିଆର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ସମାଜର ମଙ୍ଗଳରେ ହିଁ ଆପଣଙ୍କର ମଙ୍ଗଳ ହେବ। ଏତିକି କହି ଧନ୍ୟବାଦ ସାର୍।
ଆମର ଶ୍ରଦ୍ଧା ଓ ଭକ୍ତି, ତାଙ୍କର ବିଚାର, ଭାବନା ଓ ଆଧ୍ୟାତ୍ମିକ ଯାତ୍ରା ବିଷୟରେ କିଛି ଜାଣିବା ପାଇଁ ଚାହିଁବୁ ଧ୍ୟାନ ଗୁରୁଙ୍କ ଠାରୁ।
ଧ୍ୟାନୀ ମା ଓ ଭାଇମାନେ, ମୋତେ ପତ୍ରୀଜୀଙ୍କ ବିଷୟରେ କିଛି କହିବା ପାଇଁ କୁହାଯାଇଛି ଏବଂ ମୁଁ ମୋର ମଧ୍ୟ ଗୋଟେ ଅନୁଭୂତି ମଧ୍ୟ ଆପଣଙ୍କ ପାଖରେ ସେୟାର କରିବି। ପତ୍ରୀଜୀ 11 ଜୁଲାଇ 1947ରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ବାପାଙ୍କ ନାଁ ଥିଲା ଟି ରମଣ ରାଓ ଏବଂ ମାଙ୍କ ନାଁ ଥିଲା ସାବିତ୍ରୀ ଦେବୀ। ସେ ନିଜାମାବାଦ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ ଏବଂ ତାପରେ ସେ ସଏଲ୍ ସାଇନ୍ସରେ MSc pass କରି ସେ କରମଣ୍ଡଳ ଫର୍ଟିଲାଇଜର କର୍ପୋରେସନରେ ଚାକିରି କରିଥିଲେ। 1979 ମସିହାରେ ସେ ଚାକିରି ଛାଡ଼ିଦେଇ ସେ ଏଇ ଆଧ୍ୟାତ୍ମିକ ଲାଇନକୁ ଚାଲି ଆସିଲେ। ତାଙ୍କୁ ଭଲ ଲାଗିଲାନି ସେ ଚାକିରି, କହିଲେ ଏଥିରେ କ'ଣ ଅଛି? ସେ ତାଙ୍କ ଚାକିରି ଛାଡ଼ିକି ଚାଲି ଆସିଲେ ଏବଂ 1997 ମସିହାରେ ସେ ବ୍ରହ୍ମର୍ଷି ଉପାଧି ପାଇଲେ ଏବଂ ସେଇଠୁ ସିଏ ଗୋଟେ ମାନେ ଅର୍ଗାନାଇଜେସନ୍ କରିଥିଲେ, PSSM, Pyramid Spiritual Society Movement, ଏବଂ ତା ଦ୍ୱାରା ସେ ପୁରା ସମଗ୍ର ବିଶ୍ୱକୁ ଏକ ସୂତ୍ରରେ ବାନ୍ଧି ପାରିଥିଲେ। ଜୁଲାଇ ତାଙ୍କର ସ୍ତ୍ରୀଙ୍କ ପରିମାଳା ଦେବୀ ଏବଂ ତାଙ୍କର ଦୁଇ ଝିଅ ବର୍ତ୍ତମାନ ଯିଏକି ଆମର ଏଇ PSSMକୁ ସେମାନେ ବୁଝାବୁଝି କରୁଛନ୍ତି, କଣ୍ଡକ୍ଟ କରୁଛନ୍ତି। 24 ଜୁଲାଇ 2022ରେ ପତ୍ରୀଜୀ ଧରାଧାମରୁ ବିଦାୟ ନେଇଥିଲେ ଏବଂ ଏହାପରେ ବର୍ତ୍ତମାନ ସମଗ୍ର ବିଶ୍ୱରେ ବର୍ତ୍ତମାନ ଚାରିଆଡ଼େ ଏଇ PSSM କାର୍ଯ୍ୟକ୍ରମ ଚାଲି ରହିଛି। ଆମର ଏଇ ଭୁବନେଶ୍ୱରରେ ମଧ୍ୟ 6-7ଟା ଅର୍ଗାନାଇଜେସନ ଚାଲିଛି, କଟକରେ ଚାଲିଛି, ସମ୍ବଲପୁରରେ, ବ୍ରହ୍ମପୁରରେ, ଇଭେନ୍ କୋରାପୁଟ, ନବରଙ୍ଗପୁର, ଚାରିଆଡ଼େ ଅର୍ଗାନାଇଜେସନ ଚାଲିଛି। ଏବଂ ମୁଁ ବର୍ତ୍ତମାନ ମୋର ଗୋଟେ ଅନୁଭୂତି କହୁଛି। ପତ୍ରୀଜୀଙ୍କ ସହିତ ମୁଁ 2007 ମସିହାରେ ମୁଁ ତାଙ୍କୁ ଦେଖା କରିଥିଲି ଏବଂ ସେଇ 2007ରୁ 2022 ପର୍ଯ୍ୟନ୍ତ ମୁଁ ତାଙ୍କୁ ବହୁତ ବାର ନେଇଛି ପିରାମିଡ଼ ଇନାଗୁରେସନ୍ କରିବା ପାଇଁ। ସେ ବହୁତ ସୁଫି ଟାଇପ୍ର ଯୋଗୀ ଥିଲେ। ସେ ବହୁତ ମଜା କରନ୍ତି, ମସ୍ତି କରନ୍ତି, ଥିବେ ଥିବେ ପେଟକୁ ଗୋଟେ ଧୁମକିନି ବାଡ଼େଇ ଦେବେ। କିନ୍ତୁ ଆମେ ଭାବୁଛୁ କାହିଁ ବାଡ଼ଉଛନ୍ତି, କିନ୍ତୁ ସେଇ ଜାଗାରେ ପେନ୍ଟା ଥିବ ଏବଂ ସେ ବାଡ଼େଇ ସାରିଲା ପରେ ସେ ପେଟରୁ ସେ ପେନ୍ଟା ନଥିବ। ଏଇଭଳିଆ ଥିଲା ତାଙ୍କର ବହୁତ ମାନେ ଆଶ୍ଚର୍ଯ୍ୟଜନକ କଥା। ଆଉ ବହୁତ ମଜା କରନ୍ତି, ହସ ଥଟ୍ଟା ତାମସା ବହୁତ କରନ୍ତି, ପିଲାଙ୍କ ଭଳିଆ ଦୌଡ଼ି ଯାଆନ୍ତି, କୋଉଠି ବସି ପଡ଼ିବେ, ଲୁଚିଯିବେ। ଏଇଭଳିଆ ତାଙ୍କ ସାଙ୍ଗରେ ମୁଁ ବହୁତ ସେୟାର କରିଛି। 2006 ମସିହାରେ ମୁଁ ଯାଇଥିଲି ବିପାସନା। ବିପାସନା ଆପଣମାନେ ପ୍ରାୟ ଜାଣିଥିବେ। ମୁଁ ସେଠୁ ଆସିଲା ପରେ ମୋତେ ପ୍ରକୃତରେ ଏ ଘର ସଂସାର ଏଗୁଡ଼ା ମୋତେ କିଛି ଭଲ ଲାଗିଲାନି। ମୁଁ କହିଲି ନାଇଁ, ଏଥିରେ କିଛି ଅଛି, ଏ ଭୌତିକ ଜଗତ ଠାରୁ ଆହୁରି କିଛି ଅଧିକା କିଛି ଅଛି ଜାଣିବା କଥା। ତାପରେ ମୁଁ 2007 ମସିହାରେ ମୁଁ ଏମିତି ବୁଲୁଥିଲି, ଆମର ତିରୁମାଲା ତିରୁପତି କଲ୍ୟାଣ ମଣ୍ଡପ ଯେଉଁଟା ଅଛି ଜୟଦେବ ବିହାର ଛକରେ, ସେଇଠି ବୁଲୁଛି। ସେଇଠି ପତ୍ରୀଜୀ ଆସିଥିଲେ ଏବଂ ସେଠି ପିରାମିଡ଼ ବି ଥିଲା। ମୁଁ କହିଲି ଆରେ, ଏ ତ ମୋରି କାମ। ମୁଁ ତା ପୂର୍ବରୁ ମଧ୍ୟ ପିରାମିଡ଼ ସବୁ ତିଆରି କରି ମୁଁ ଏକ୍ଜିବିସନ୍ ଗ୍ରାଉଣ୍ଡରେ ସେଲ୍ କରୁଥିଲି। ସେ ହଟ୍ କେକ୍ ଭଳିଆ ବିକ୍ରି ହେଉଥିଲା। ମୁଁ ସେଇଠୁ ଦେଖିଲି, ଆରେ ୟା ତ ସେଇ ମୋର ଯେଉଁ ଯାହା ମୁଁ ଚାହୁଁଥିଲି, ଆନାପାନାସତି ଧ୍ୟାନ ଏବଂ ବିପାସନା ଏବଂ ପିରାମିଡ଼, ଇଏ କ'ଣ ଏମିତି ଯୋଗୀ? ତାପରେ ତାଙ୍କ ସାଙ୍ଗରେ ମୁଁ ଟିକେ ମିଶିଲି ଏବଂ ସେଇଦିନଠାରୁ 2007 ମସିହା ଠାରୁ ମୁଁ ସମ୍ପୃକ୍ତ ଅଛି। 2009 ମସିହାରେ ମୁଁ ମୋର ଗୋଟେ ଭିତରୁ ଗୋଟେ ଏମିତି ଆସିଲା ଯେ ମୋର ଗୋଟେ ଆକ୍ସିଡେଣ୍ଟ ହେବ ଏବଂ ମୁଁ ମରିଯିବି। 2009 ମସିହାରେ ପତ୍ରୀଜୀ ଆସିଲେ ଭୁବନେଶ୍ୱର ଏବଂ ସେଇଠୁ ଆମେ ଅନୁଗୁଳରେ ତାଙ୍କର ପ୍ରୋଗ୍ରାମ ଥିଲା, ଆମେ ଅନୁଗୁଳ ଯାଉଛୁ। ସବୁ ପ୍ରୋଗ୍ରାମ ତାଙ୍କ କାର୍ଯ୍ୟକ୍ରମ ସରିଲା ପରେ ଲଞ୍ଚ ବେଳେ ଯେତେବେଳେ ଖାଇବାକୁ ଡାକିଲେ କି ଆସନ୍ତୁ ଖାଇବାକୁ ଯିବା, ମୁଁ ଆଉ ପତ୍ରୀଜୀ କହିଲେ जो भुवनेश्वर से कटक से आए हैं, खाना खा के जाएंगे। ତେଣୁ ଆମେ ସବୁ ଯାଉଛୁ। ମୁଁ ଜାଣିନି ସେ ତାଙ୍କର ନୂଆ ଘର କରିଛନ୍ତି, ସେ ଗୋଟେ ଫେନ୍ସ ଅଛି, ଗୋଟେ ବାଡ଼ ଦିଆ ହେଇନାହିଁ, ସେ ଘର ନୂଆ ଘର। ମୁଁ ଜାଣିନି ସେ ଏତେ ଗ୍ଲେଜ୍ ଟାଇଲ୍ସ ପଡ଼ିଥିଲା, ଜଣା ପଡ଼ିଲାନି ଯେ ସେପଟେ ରାସ୍ତା ଆଉ ନାହିଁ ବୋଲି। ମୁଁ ସେଠି ଚାଲିଗଲି। ପତ୍ରୀଜୀ ତଳ ମହଲାରେ ବସିଛନ୍ତି, ମୁଁ ଉପର ମହଲାରେ ଅଛି। ଉପର ମହଲାରେ ତଳ ମହଲାରେ ପଡ଼ିଗଲି, ତାଙ୍କରି ସାମ୍ନାରେ ପଡ଼ିଲି। ପଡ଼ିଲା ପରେ ମୋର ଯେଉଁ ଫିମର ବୋନ୍ଟା ଥାଇ ବୋନଟା ସେଇଟା ଫାଟିଗଲା, ଦି ଗୋଡ଼ ଭାଙ୍ଗିଗଲା, ଦି ହାତ ଭାଙ୍ଗିଗଲା ଏବଂ ମେରୁଦଣ୍ଡ ମଧ୍ୟ କ୍ରାକ୍ କଲା। ମୁଁ ସେଇଠି ମାଦଳ ଭଳିଆ ପଡ଼ିକି ରହିଲି, ଆଉ ଉଠି ପାରିଲିନି। ପତ୍ରୀଜି ଆସିଲେ, ଦେଖିଲେ। ତାପରେ ମୋତେ ସାଙ୍ଗେ ସାଙ୍ଗେ, ଯେହେତୁ ମୁଁ ହେଲ୍ଥ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଥିଲି, ମୋତେ ସାଙ୍ଗେ ସାଙ୍ଗେ ଅନୁଗୁଳ ନେଇଗଲେ। ତାପରେ ସେଠୁ ଆସିକି ଏଠି କର କ୍ଲିନିକ୍ ନେଇ ଆସିଲି। ତା ପରଦିନ ଅନୁଗୁଳ ପ୍ରୋଗ୍ରାମ ସରିଲା ପରେ ପତ୍ରୀଜୀ ପୁରା ଡାଇରେକ୍ଟ ଆସିଲେ କର କ୍ଲିନିକକୁ। କର କ୍ଲିନିକ୍ ଆସିଲା ପରେ ସେ କ'ଣ କଲେ, ତାଙ୍କ ସାଙ୍ଗରେ ମଧ୍ୟ ଏତେ ଲୋକ ଥିଲେ ସେ କର କ୍ଲିନିକ୍, ମାନେ ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ଥିଲେ, କ'ଣ ଗୋଟେ କିଏ ଗୋଟେ ଭିଆଇପି ଆସିଛି, ଏତେ ଲୋକ ଆସୁଛନ୍ତି। ତାପରେ ସିଏ କ'ଣ କଲେ ନା, ମୋ ଏଇ ପେଟ ଉପରେ ମୋର ହାତ ରଖିଲେ। ହାତ ରଖିବା ପରେ ମୁଁ ଦେଖିଲି ଗୋଟେ କ'ଣ ଗୋଟେ ବାୟୁ ତରଙ୍ଗ ଗୋଟେ ଏପଟ ସେପଟ ଏମିତି ହେଉଛି। ସେ ପୁରା ତଳେ ବସି ପଡ଼ିଲେ ଖଟ ଉପରେ, ମୁଁ ବସିଥାଏ, ସେଇଠି ହାତ ରଖିଲେ ଆଉ ମୋତେ ଏଇ ପ୍ରକାର ସେଟା ଅନୁଭୂତି ହେଲା। ହେଲା ପରେ ସେଇଠୁ ଡକ୍ଟର ମୋତେ କହିଲେ, ପତ୍ରୀ ସାର୍ ଚାଲି ଆସିଲେ, ଡକ୍ଟର କହିଲେ ଯେ ଆପଣଙ୍କୁ ଏଇସବୁ ଜିନିଷରୁ ସୁସ୍ଥ ହେବା ପାଇଁ ଗୋଟେ ବର୍ଷ ଲାଗିବ। ଆଉ କିଛି ଉପାୟ ନାହିଁ, ଡାକ୍ତର ଯଦି କହୁଛନ୍ତି ଗୋଟେ ବର୍ଷ ଲାଗିବ, ତାହେଲେ ଆମେ କ'ଣ କରିପାରିବୁ? ତେଣୁ ସେତେବେଳେ ମୁଁ ଆସିଲି, ସେ କହିଲେ ଯେ ଆପଣ ଆସନ୍ତୁ, ରେଷ୍ଟ ନିଅନ୍ତୁ, ହଲଚଲ ହେବେନି। ଦି ଗୋଡ଼ ଦି ହାତ ସବୁ ପ୍ଲାଷ୍ଟର ହେଇଥାଏ। ରହିଲି। ଏକ୍ଜାକ୍ଟଲି ମୋର ମନେ ଅଛି, 3 ମାସ, 3 ମାସ ମୁଁ ପଡ଼ିକି ରହିଲି ଏବଂ 3 ମାସ ପରେ ମୁଁ ଡକ୍ଟରଙ୍କ ପାଖକୁ ଗଲି। ଡକ୍ଟର ମୋତେ କହିଲେ ପେସେଣ୍ଟକୁ ଡାକନ୍ତୁ। ସାର୍, ମୁଁ ହିଁ ପେସେଣ୍ଟ। ନା ନା ନା, ଆପଣ ପେସେଣ୍ଟକୁ ଡାକୁନାହାନ୍ତି, ଆପଣ ଡାକନ୍ତୁ ପେସେଣ୍ଟକୁ। ସେଠୁ ମୁଁ କହିଲି, ସାର୍, ମୁଁ ହିଁ ପେସେଣ୍ଟ, କ'ଣ ଆପଣ ଏମିତି କହୁଛନ୍ତି? ଆପଣ କହୁଛି ପେସେଣ୍ଟ ଡାକନ୍ତୁ, ଗୋଟେ ବିରକ୍ତ ହେଇକି ସେ କହିଲେ। ମୁଁ କହିଲି, ନାଇଁ ସାର୍, ମୁଁ ହିଁ ପେସେଣ୍ଟ। ଦେଖୁନାହାନ୍ତି ସାର୍, ମୋର ହାତ ଇଏ। କହିବା ପରେ ସେଠୁ ସେ କହିଲେ, ଆପଣ ପେସେଣ୍ଟ, ଆଶ୍ଚର୍ଯ୍ୟ ଲାଗୁଛି, ଏମିତି ତ କେବେ ହେବା କଥା ନୁହଁ, ଆଉ କେମିତି ହେଲା? ମୁଁ କହିଲି, ସାର୍, ମୁଁ ତ ଆପଣଙ୍କ ସାମ୍ନାରେ ଠିଆ ହେଇଛି। ଆଉ ସେ ସବୁ ଟେଷ୍ଟ କଲେ, ଫୋନ୍କୁ ସବୁ ସେ ତାଙ୍କର ଇଏ ଦ୍ୱାରା ସବୁ ଟେଷ୍ଟ କରି ଦେଖିଲେ, କହିଲେ ନାଇଁ, ଠିକ୍ ଅଛି। ମୁଁ ଆଉ 10 ଦିନ ପରେ, ମାନେ ଏକ୍ଜାକ୍ଟଲି 100 ଦିନରେ ମୁଁ ଅଫିସ୍ ପୁଣି ଗଲି, ଅଫିସରେ ଜଏନ୍ କଲି। ଏଇଟା ହେଉଛି ମୋର ଗୋଟେ ବହୁତ ବଡ଼, ୟା ଉପରେ ବହୁତ ଅନୁଭୂତି ଅଛି। ମୁଁ ଆପଣ ଏଇଠି ଗୋଟେ ଛୋଟ ଅନୁଭୂତି କହିଲି। ତେଣୁ ମୁଁ ସେଠି କ'ଣ କରୁଥିଲି, ମୁଁ ଶୋଇକିରି କିଛି କରୁନ, ମାନେ ବସିବାର କ୍ଷମତା ନଥିଲା, କିଛି ନଥିଲା, ତେଣୁ କେବଳ ଧ୍ୟାନ କରୁଥିଲି, ଶୋଇକିରି ଧ୍ୟାନ। ଧ୍ୟାନର ଏତେ କରାମତି, ତାପରେ ମୋର ଆହୁରି ବିଶ୍ୱାସ ଆସିଗଲା, ଧ୍ୟାନ ଦ୍ୱାରା ସବୁ ସମ୍ଭବ। ଧ୍ୟାନ ମାନେ it is a panacea to all diseases, all problems. ତେଣୁ ଆପଣ ଯଦି ଧ୍ୟାନ କରିବେ, ଧ୍ୟାନ ସାଙ୍ଗରେ ମାନେ ଆଉ କିଛି ନାହିଁ। ଯେମିତି ଶରୀର ସୁସ୍ଥ ପାଇଁ, ମନ ଶାନ୍ତି ପାଇଁ, ଆତ୍ମା ଆନନ୍ଦ ପାଇଁ। ତେଣୁ ଆପଣ ଯଦି ଆପଣମାନେ ସମସ୍ତେ ନିଜକୁ ଭାବନ୍ତୁ, ଆପଣ ମଣିଷ ନୁହନ୍ତି, ଆପଣ ଶରୀର ନୁହନ୍ତି, ଆପଣମାନେ ସମସ୍ତେ ଆତ୍ମା। ତେଣୁ ଏ ଆତ୍ମାର ପରିଦୃଷ୍ଟି କରନ୍ତୁ। ତେଣୁ ଯଦି ଆତ୍ମାର ପରିସୃଷ୍ଟି କରିବେ, ଦେଖିବେ ଆପଣ ବହୁତ ଶୀଘ୍ର ଆପଣଙ୍କର ନିରୋଗ ହେବା ସାଙ୍ଗରେ ଆପଣଙ୍କର ସବୁ ଜିନିଷ ଆପଣ ଆମେ ଏବେ ଦେଖୁଛୁ, ଏବେ ଯେଉଁ ଜିନିଷ ନ ହେବା କଥା ମଧ୍ୟ ଧ୍ୟାନ ଦ୍ୱାରା ହେଇପାରୁଛି। ତେଣୁ ଧ୍ୟାନ ସବୁ ରୋଗର ନିବାରଣକାରୀ, ସବୁ ରୋଗର ନିବାରଣକାରୀ। ତେଣୁ ଧ୍ୟାନ ହିଁ କରନ୍ତୁ। ଆଉ ଏତିକି କଥା କହିବି। ଆଉ ମ୍ୟାଡ଼ାମ୍ ତ ସୁନିତା ମ୍ୟାଡ଼ାମ୍ ଏତେ ଗୁଡ଼ିଏ ଭବ୍ୟ ଆୟୋଜନ କରିଛନ୍ତି, ଯାହା ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଆହୁରି ଉନ୍ନତି ହଉ, ମୋ କଥା କରୁଛି। Thank you.
ଧନ୍ୟବାଦ ସାର୍। ଭାଗ୍ୟଶାଳୀ ହୋଇଥାଏ ପରିବାରଟିଏ ଯେତେବେଳେ ତାର ଅଭିଭାବକ ଥାଆନ୍ତି ବୟୋଜ୍ୟେଷ୍ଠ ଓ ବୟୋଜ୍ୟେଷ୍ଠ ସଦସ୍ୟ ଆଉ ସଦସ୍ୟ। ପରିବାରର ଉନ୍ନତି ଓ ପ୍ରଗତି ପଛରେ ଥାଏ ତାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ଓ ଶୁଭକାମନା। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଆମ ଧ୍ୟାନ ପରିବାରର ପୂଜନୀୟ ଓ ପୂଜନୀୟ ଅଭିଭାବକମାନଙ୍କ ଠାରୁ ଆଶୀର୍ବାଦ ନେବା। ସୁନିତା ବାବାଙ୍କୁ ଅନୁରୋଧ କରିବି ଆମର ମଉସା ଓ ମାଉସୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରୁଛି, ଦୟାକରି ମଉସା ମାଉସୀମାନଙ୍କୁ ସାହାଯ୍ୟ କରନ୍ତୁ ମଞ୍ଚ ଉପରକୁ ଆସିବା ପାଇଁ।